ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ବା ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ମୁଁ ପୁରା ବାଡ଼ିରୁ ହିଁ ଷ୍ଟାର୍ଟ କରିଛି। ଦେଖନ୍ତୁ, ବହୁତ ହି ପତ୍ର ପଡ଼ୁଛି, ଏତେ ପତ୍ର ପଡ଼ୁଛି ମାନେ ଭାବି ବି ହେବନି। ବହୁତ ପତ୍ର ଏବେ ଝଟେଇକି ମା ସଫା କରିଦେଲେ, ଏବେ ହିଁ ସବୁ ମାନେ ପତ୍ର ସବୁ ପଡ଼ିଛି। ତ ଟିକେ ମା ଇଆଡ଼େ କାଚାକୁଚି କରିଥିଲେ, ମୁଁ ବି ଇଆଡ଼େ ଆସିଥିଲି। ମୁଁ କହିଲି ତାହେଲେ ଟିକେ ଭିଡ଼ିଓଟା କରିଦେବା, କଥା ହେଇଯିବା ଫ୍ରେଣ୍ଡମାନଙ୍କ ସହ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଜି ତ ସୋମବାର, ମାଆଙ୍କ ସ୍କୁଲ ଛୁଟି ପଡ଼ିଯାଇଛି, ବଟ୍ ସେ ଆଜି ପଳେଇବେ, ତାଙ୍କ ଟ୍ୟୁସନ୍ ଅଛି। ତ ଦେଖନ୍ତୁ, ଆମର ଗଛ ପତ୍ର କେମିତିକା ସବୁ ପତ୍ର ପଡ଼ିଛି ଗଛ ସବୁ। ଏଗା ଦେଖେଇ ଦେଉଛି ଆପଣମାନଙ୍କୁ କେମିତିକା ବିମ୍ସ ହେଇଛି। ତ ଦେଖନ୍ତୁ। ତ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଭଜା ଟିକେ ଭାଜିଦେବି ମା ଗାଧେଇବା ଭିତରେ। ରିଷି ଅଛି ଆର ରୁମ୍ ଆଡ଼େ। ତ ଚାଲନ୍ତୁ, ଏବେ ଭଜା ହେରିକା ସବୁ ଭାଜିଦେବା ମୁଢ଼ି ଖାଇବା ପାଇଁ। ଯାହା ହଉ, ଏବେ କାମ ହେରିକା ସାରିକି ଖାଇନେଲେ ଫଟାଫଟ। ଏତେ ଜୋରସେ ଭୋକ ଲାଗିଥିଲା, ଓହୋ, ଖାଇଦେଲା ପରେ ଟିକେ ଶାନ୍ତି ଆଜ୍ଞା। ତ ଚାଲନ୍ତୁ, ଏବେ ରୋଷେଇ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ଆଉ ଥରେ ଆପଣମାନଙ୍କୁ ନମସ୍କାର। ତ ମା ବି 4:30 ପାଖାପାଖିରେ ସେ ବି ପଳେଇଲେ। 3:30, 4ଟା ପ୍ରାୟ ପାଖାପାଖି ହେଇଯିବ, ସେ ପଳେଇଲେ। ମୁଁ ବି ଟିକେ ଭାତ ଖାଇକି ଗଡ଼ି ଗୁଡ଼ାକିନା ରିଷି ବାବା ଆଉ ମୁଁ କି ଡକ୍ଟରଙ୍କ ପାଖକୁ ଟିକେ ଯାଇଥିଲେ। ମୋର ସ୍କିନ୍ ପ୍ରୋବ୍ଲେମ୍ ବାହାରିଛି, ତେଣୁକରି ଦେଖେଇବା ପାଇଁ ମୂଷାମାରି ଡକ୍ଟରଙ୍କ ପାଖକୁ ଯାଇଥିଲେ। ଆସନ୍ତି ସ୍ପେଶାଲିଷ୍ଟ, ସ୍କିନ୍ ସ୍ପେଶାଲିଷ୍ଟ ଆସନ୍ତି। ତ ମା ବି ଏତେ ଦିନ ରହିଗଲେ, ମାନେ 2-3 ଦିନ ପାଖାପାଖି ରହିଗଲେ। ତାଙ୍କର ବି ଟ୍ୟୁସନ୍ ଅଛି, ତେଣୁକରି ସେ ପଳେଇଲେ ଆଜି। ତ କାଲି ଆଉ ଭିଡ଼ିଓ ଛାଡ଼ି ପାରିଲିନି। ମା ଆକ୍ଚୁଆଲି କାଲି ପଳେଇଛନ୍ତି, ତ ଆଉ କାଲି ଭିଡ଼ିଓ ଛାଡ଼ି ପାରିନି। କାଲି ମାନେ ନେଟ୍ ହିଁ ମୋ ମୋବାଇଲରେ ନଥିଲା, ତ ଭିଡ଼ିଓ ପୋଷ୍ଟ କରିପାରିଲିନି। ତେଣୁକରି ଭେରି ଭେରି ସରି ଆପଣମାନଙ୍କୁ। ଆଜି ହିଁ ମୁଁ ଭିଡ଼ିଓଟା ଛାଡ଼ି ଦେଇଛି। ତ ମୁଁ ଏବେ ରିଷି ସହ ବାପାଙ୍କ ସହ ଏବେ ଡକ୍ଟରଙ୍କ ପାଖକୁ ଆସିଛି। ଏବେ ଆମେ ବସିଛେ, ବହୁତ ସାରା ଲାଇନ୍ ହେଇଛି। ମା ଆସିଥିଲେ, ବହୁତ ସାରା ଏନ୍ଜୟ ହେଲା, ବହୁତ ସାରା ମାନେ ବଡ଼ ଦିନ ବି ବହୁତ ଭଲରେ ଆମେ କଟେଇଲୁ। ଖାଲି ତ ଚିକେନ୍ ଚିକେନ୍ ଖାଇ ଖାଇ ପୁରା କଟିଗଲା। ତ ରିଷି ବାବା ବି ବହୁତ ମସ୍ତି କଲା। ଏବେ ତ ମାନେ ଚାଲୁଛି, ମାନେ ପୁରା ବାରଣ୍ଡା ସାରା ପୁରା ଚାଲିକି ଘାଣ୍ଟି ପକଉଛି ସବୁ ସିଏ। ନାଇଁ ବାପା, ଉଠ ତ ବାପା। ତୁମର ଆଖି କେଟା ଗୋ? ଆଖି ଦେଖେଇ ଦିଅ। ଆଖି, ଆଖି ମୋ ନୁହେଁ, ତୁମ ଆଖିରେ ଦେଖେଇ ଦିଅ। ସେ ମୋ ଆଖିରେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ତୁମ କାନ କେଟା? ତୁମ କାନ ଏଇଟା କାନ। ତୁମ ଆଖି ଦେଖେଇବ ନା, ତୁମେ ମୋ ଆଖି କାନ ଦେଖାଉଛ ବାପା? କହିବ ଏଇଟା ଆଖି। ଟିକେ ଆଖି ମାରିଦିଅ ନା, ଟିକେ ଆଖି ମାରିଦିଅ ତ ବାପା, ଆଖି ମାରିଦିଅ ତ ଗେଲୁ ଟୁକୁ ମିଶି। ସେ ମାଆଙ୍କ ସହ ବହୁତ ସାରା ବହୁତ ସାରା ଖେଳ ଖେଳିଲା ଆଉ ମାଆଙ୍କୁ ବହୁତ ମାନେ ଏତେ ସାରା ହସେଇଲା। ମା ଏବେ ଯାଇକିନା ଘରେ କହୁଛନ୍ତି, ରିଷି ବାବା କଥା ବହୁତ ମନେ ପଡ଼ୁଛି। ସେ ବହୁତ ହସେଇଲା, ମାନେ ସେଇଗା ହିଁ ସେଇଗା ତାଙ୍କର ମନେ ପଡ଼ୁଛି। ଆଉ ସବୁବେଳେ ତ ମୋ ବ୍ଲଗ୍ ସେ ସବୁବେଳେ ଦେଖୁଥାନ୍ତି, କାହିଁକିନା ରିଷି ବାବାର ଭିଡ଼ିଓ ସବୁବେଳେ ଛାଡ଼ିଥାଏ, ତ ସେ ସବୁବେଳେ ଦେଖୁଥାନ୍ତି। ତ ସନ୍ଧ୍ୟାବେଳେ ବି ଟିକେ ପକୋଡ଼ା ହେରିକା ଖିଆ ହେଇଯାଇଛି, କୋବି ପକୋଡ଼ା ହେରିକା। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।